ପହଞ୍ଚୁଛି, ସଜ୍ଜନ କୁମାରକୁ ଆଜୀବନ ସଜା ଶୁଣାଇଛନ୍ତି କୋର୍ଟ। ଇଏ ଯାହା ବର୍ତ୍ତମାନ ସମୟର ବଡ଼ ଖବର ଯେ କଂଗ୍ରେସର ପୂର୍ବତନ ସାଂସଦ ସଜ୍ଜନ କୁମାରକୁ ଆଜୀବନ ସଜା ଶୁଣାଇଛନ୍ତି କୋର୍ଟ। 1984 ମସିହାର ଶିଖ ଦଙ୍ଗା ମାମଲାର ଇଏ ରାୟ ସାମ୍ନାକୁ ଆସିଛି ଏବଂ ସରସ୍ୱତୀ ବିହାର ଅଞ୍ଚଳରେ ଜଣେ ଶିଖ ବାପ ପୁଅଙ୍କୁ ହତ୍ୟା କରିବାର ଅଭିଯୋଗ ଥିଲା ସଜ୍ଜନ କୁମାରଙ୍କ ନାଁରେ। ଏବଂ ଇଏ ଯାହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଯେ ଜଣେ ପୂର୍ବତନ ସାଂସଦଙ୍କୁ ଆଜୀବନ ସଜା ଶୁଣାଇଛନ୍ତି କୋର୍ଟ। ଦିଲ୍ଲୀର ରାଇସ୍ ଆଭେନ୍ୟୁ କୋର୍ଟରେ ଏହି ମାମଲାର ଶୁଣାଣି କରାଯାଇଛି। ତେବେ ଯଦି କହିବାକୁ ଯିବା ଯେ ଗତ 12 ତାରିଖରେ ସଜ୍ଜନ କୁମାରକୁ ଦୋଷୀ ସାବ୍ୟସ୍ତ କରିଥିଲେ କୋର୍ଟ ଏବଂ ରାୟକୁ ସଂରକ୍ଷିତ ରଖିଥିଲେ। ଏବଂ ଆଜି ଯାହା ଇଏ ସୂଚନା ଆସି ପହଞ୍ଚୁଛି ଯେ କି ରାୟ ପ୍ରକାଶ ପାଇଛି ଏବଂ ସଜ୍ଜନ କୁମାର ଯିଏକି ପୂର୍ବତନ ସାଂସଦ ରହିଥିଲେ, କଂଗ୍ରେସ ଦଳରୁ ସେ ସାଂସଦ ଭାବେ ଦୀର୍ଘ ଦିନ ଧରି ନିର୍ବାଚିତ ହୋଇ ଆସିଥିଲେ, ତାଙ୍କୁ ବର୍ତ୍ତମାନ ଏ ଯାହା ସୂଚନା ଆସି ପହଞ୍ଚୁଛି ଯେ କି ଆଜୀବନ ସଜା ଶୁଣାଇଛନ୍ତି କୋର୍ଟ। ଏବଂ ଏ ଯୋଉ ଘଟଣା ରହିଥିଲା 1984 ମସିହାର ଶିଖ ଦଙ୍ଗା, କୋଉଠି ନା କୋଉଠି ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ବେଶ କିଛି ଦିନ ଧରି ପୁରା ଦେଶରେ ହଟଚମଟ ଲାଗି ରହିଥିଲା, ପୁରା ଦେଶ ଦୋହଲି ଯାଇଥିଲା। ଏବଂ ସେତେବେଳେ ଯଦି କହିବାକୁ ଯିବା, ସରସ୍ୱତୀ ବିହାର ଅଞ୍ଚଳରେ ଜଣେ ଶିଖ ବାପ ପୁଅ ଯୋଉ ଯୋଡ଼ି ରହିଥିଲେ, ସେମାନଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲେ ଏଇ ସଜ୍ଜନ କୁମାର, ଯାହା ଅଭିଯୋଗ ରହିଥିଲା ତାଙ୍କ ନାମରେ। ଏବଂ ଯାହା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି ଯେ କି ଗତ 12 ତାରିଖରେ ସେହି ବାପ ପୁଅଙ୍କ ହତ୍ୟା ମାମଲାରେ ସଜ୍ଜନ କୁମାରକୁ ଦୋଷୀ ବୋଲି ସାବ୍ୟସ୍ତ କରିଥିଲେ କୋର୍ଟ। ଦିଲ୍ଲୀର ରାଇସ୍ ଆଭେନ୍ୟୁ କୋର୍ଟରେ ଆଜି ତାଙ୍କୁ ଆଜୀବନ ସଜା ଶୁଣାଯାଇଛି। ତେବେ ଆଗକୁ ଏ ମାମଲାରେ କ'ଣ ଆଉ ଅପଡେଟ୍ ଆସୁଛି, ସଜ୍ଜନ କୁମାର ଉପର କୋର୍ଟରେ ଆବେଦନ କରୁଛନ୍ତି କି ନାହିଁ, ଉପର କୋର୍ଟ ଏ ରାୟକୁ ରଖୁଛନ୍ତି ନା ଏଥିରେ କୌଣସି ପରିବର୍ତ୍ତନ ଆସୁଛି, ସେ ଉପରେ ରଖିବୁ ନଜର।